ମୋର ବିଗ୍ ସପୋର୍ଟର। ମୁଁ ଭାତ ଗାଳି ପାରୁନି ବୋଲି ସେ ଭାତ ଗାଳି ଦେଉଛନ୍ତି, ମୋତେ ହେଲ୍ପ କରୁଛନ୍ତି। ଆଜି ଡ୍ୟୁଟି ନାହିଁ ତ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଅପରାଜିତା ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ସକାଳୁ ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଜି ସକାଳୁ ସକାଳୁ ବର୍ଷା ପାଗ ହେଇଛି, ସାୟଦ ବର୍ଷା ହେବ ବୋଧେ। ମୁଁ ମୋର ସବୁ କାମ ସାରିକି ଯିବି ରୋଷେଇ କରିବା ପାଇଁ। ରୋଷେଇ କଲା ପରେ ସେ ଖାଇକି ଡ୍ୟୁଟି ଯିବେ ଆଜି 2ଟାରେ। ଆପଣମାନେ ତ ଜାଣିଥିବେ, ମୁଁ DEC କୋର୍ସଟା 1 ଇୟର୍ର ଆଡ଼ମିସନ୍ ନେଇଛି। ସେଇ କୋର୍ସର ଏବେ ଆସାଇନମେଣ୍ଟ ଦେବା ପାଇଁ ପଡ଼ିବ। ତ କ'ଣ ଦେବି କ'ଣ ନାହିଁ, ମୋର ପାଖରେ ଟୋଟାଲି ଅପଡ଼େଟ୍ ହିଁ ନାହିଁ। ତ ମୁଁ ଆଜି ସକାଳୁ ସକାଳୁ ଲାଗିଥିଲି ବହି ପଲଟେଇବାରେ। କ'ଣ କେମିତି ବହି ଗୁଡ଼ା ବି ମୁଁ ପଢ଼ି ପାରିନଥିଲି ବ୍ୟସ୍ତତା ଭିତରେ। ଝିଅ, ରୋଷେଇ ବାସ ସବୁ କାମରେ ତ ଆଉ ଟାଇମ୍ ହେଉନଥିଲା। ତ ଆଜି ବାହାର କରିକି ଦେଖୁଥିଲି ଆସାଇନମେଣ୍ଟଟା କେମିତି କ'ଣ ହେବ। ଯଦି କେହି ଅଛନ୍ତି, ଆପଣମାନେ ବି ଯଦି କିଏ ଭିତରୁ DEC course କରିଥିବେ, ତ ଆସାଇନମେଣ୍ଟରେ ମୋର ଟିକେ ହେଲ୍ପ କରିଦେବେ। ଆସାଇନମେଣ୍ଟ ରେଡ଼ି କରିବାରେ ମୋତେ ଟିକେ ହେଲ୍ପ କରିଦେବେ। ଆଜି ସକାଳୁ ସକାଳୁ ଉଠିଲାଠୁ ମୋ ଆଖି ଗୁଡ଼ା ବହୁତ ପେନ୍ ହେଉଛି, ଲାଗୁଛି ଥଣ୍ଡା ଧରିବ କି କ'ଣ। ଏଇ ଖରାଦିନେ ଗାଧେଇକି ଆମ୍ବ ଖାଇକି ତ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ତ ଲାଗୁଛି ଥଣ୍ଡା ଧରିବ କି କ'ଣ। ଦେଖନ୍ତୁ ଆଖି ଗୁଡ଼ା କେମିତି, ଆଉ ଠିକ୍ସେ ମୁଁ ଚାହିଁ ବି ପାରୁନି। ଆପଣମାନଙ୍କୁ ମୁଁ କାଲି କହିଥିଲି ଯେ ମୁଁ ମୋ ମୋବାଇଲର ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ତ ବହୁତ ରାତି ହେଇଯାଇଥିଲା ଘରକୁ ଆସିଲା ବେଳେ, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଝିଅକୁ ଆମେ ନେଇକି ଯେହେତୁ ଯାଇଥିଲୁ, ଝିଅ ତ ଦେଖିଥିବେ ଆପଣମାନେ ଭିଡ଼ିଓରେ କେମିତି ହେଉଥିଲା। ଝିଅ ଗୋଟେ ଜାଗାରେ ତ ରହୁନଥିଲା। ତ ଝିଅ ପାଇଁ ମୁଁ ବେଶୀ ସମୟ ସେଇଠି ରହିପାରିଲିନି, ତାକୁ ବାହାରକୁ ପଳେଇ ଆସିଥିଲି। ଦୋକାନ ବାହାରକୁ ଆସିକି ତାକୁ ରାସ୍ତାରେ ଗାଡ଼ି ମଟର ସବୁ ଦେଖାଉଥିଲି। ତ ମୋବାଇଲର ଆଜି ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଚାଲନ୍ତୁ ଦେଖିବା ଆମ ଘରେ କିଏ କ'ଣ କରୁଛନ୍ତି। ଆୟୁଷ ବି ଅଛନ୍ତି, ଆୟୁଷଙ୍କ ମମି ବି ଆସିଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ତାପରେ ମୁଁ ଆପଣମାନଙ୍କ ସହିତ ମୋବାଇଲ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା।
ରେସିପି ମାଣ୍ଡିଆ ରେସିପି।
ଆମର ଚାଲିଛି ଏବେ ମାଣ୍ଡିଆ ରେସିପି। ମାଣ୍ଡିଆରେ ତମ୍ପା ବନା ହେଉଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନଉଛୁ ତମ୍ପା। ତ କେମିତି କ'ଣ ହେଉଛି ଆମେ ଜାଣିନୁ। ଏଇ ଗୋଟେ ବନଉ ବନଉ ଯାହା ବନିଲା।
ଶାଶୁ ବନଉଥିଲା, ମୁଁ ଦେଖୁଥିଲି, କିନ୍ତୁ କରିନି କେବେ।
ଏକ୍ସପେରିମେଣ୍ଟ କରାହେଉଛି ଆଉ।
କରୁଛି, ମୁଁ କରିଛି। ତୁ ମୁଁ କରିଛି।
ତମ୍ପା, ମୁଁ ତମ୍ପା କେତେବେଳେ?
ଇଏ 6 ଆଉ
ଭଲ ଲାଗୁଛି ତମ୍ପା?
ଭଲ।
ହଁ, ଆମର ତମ୍ପା ରେଡି ହେଇଗଲା, ମାଣ୍ଡିଆ ତମ୍ପା। ତମେ ଖାଇଲ?
ମୁଁ ଖାଇଲି।
ଖାଇଲ, ଭଲ ଲାଗିଲା?
ବହୁତ ଟେଷ୍ଟ। ଟେଷ୍ଟ ଯାହା ନ ହଉ, ସ୍ୱାସ୍ଥ୍ୟ ପ୍ରତି ବହୁତ ଠିକ। ସେଇଟା ମୁଁ ଦେଖୁଛି।
ଟେଷ୍ଟ ହଉ କି ନ ହଉ, ନାଇଁ। ହଉ।
ସେଇଥିଲାଗି ଏବେ ଠିକ ଶରୀର ସ୍ୱାସ୍ଥ୍ୟ ପାଇଁ ଠିକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋବାଇଲ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଓପୋ A350। ବାହାରିଲା ଆମର ମୋବାଇଲ, ଦେଖନ୍ତୁ। ଦେଖନ୍ତୁ, ମୁଁ ୟାକୁ ବାହାର କରିକି ସବୁ ଇନଷ୍ଟଲ୍ କରିଛି, ଆପଣମାନଙ୍କୁ ଖାଲି ମୁଁ ଦେଖାଉଛି। ସକାଳୁ ଆମର କରାହେଇଯାଇଥିଲା, ଦେଖନ୍ତୁ।
ଇଏ ହେଲା ଓପୋ A3। ଦେଖନ୍ତୁ, ତା ସହିତ ଆଉ କ'ଣ କ'ଣ ଦେଇଛି। ତା ସହିତ ମିଳୁଛି ଗୋଟେ କ୍ୱିକ୍ ଗାଇଡ଼ ବୁକ୍, ତା ସହିତ ୱାରେଣ୍ଟି କାର୍ଡ଼ ମିଳୁଛି, ଆଉ ଗୋଟେ କଭର୍। କଭରଟାକୁ ଆମେ ପକାଇଦେବା। ସେଫ୍ଟି କଭର୍ ଗୋଟେ ମିଳୁଛି, ବ୍ୟାକ୍ କଭର୍। ତା ସହିତ ଚାର୍ଜର। ଗୋଟେ ଚାର୍ଜର ହେଡ଼୍। ତ ଫ୍ରେଣ୍ଡସ୍, ଆମେ ଆଣିଛୁ ଓପୋ A3ର, 5Gର ଓପୋ A3। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଇଏ ଥିଲା ମୋର ଆନିଭର୍ସରୀ ଗିଫ୍ଟ। ଶୁଖିଲା ଭାତକୁ ଫୁଲକୋବି, ଆଳୁ, ପଣସ ମଞ୍ଜି ତରକାରୀ କରିବି। ଆମର ଫୁଲକୋବି ଅଣା ହେଇନଥିଲା, ତ ଆଜି ଆଣିଲେ। ତ ଭାବିଲି ଫୁଲକୋବିର କ'ଣ ରେସିପି ବନେଇବି ଭାବି ଭାବି ଫାଷ୍ଟ ତରକାରୀ ବନେଇଦେଲି ଫୁଲକୋବି ଆଳୁ। ଏପଟେ ଦେଖନ୍ତୁ, ମୋର ବିଗ୍ ସପୋର୍ଟର। ମୁଁ ଭାତ ଗାଳି ପାରୁନି ବୋଲି ସେ ଭାତ ଗାଳି ଦେଉଛନ୍ତି, ମୋତେ ହେଲ୍ପ କରୁଛନ୍ତି। ଆଜି ଡ୍ୟୁଟି ନାହିଁ ତ, 1ଟାରେ ଯିବେ ବାବୁ ଡ୍ୟୁଟି, ତ ମୋତେ ହେଲ୍ପ କରିଦେଉଛନ୍ତି। Thank you. ଯଦି ଏମିତିଆ ହଜବେଣ୍ଡ ଗୋଟେ ଗୋଟେ ମିଳିବ, ତ ଝିଅମାନେ ବାହା ହେବା ପାଇଁ ଆଗ୍ରହ ହେବେ। ବାହାଘର ଟାଇମ୍ରେ ଆଉ କିଏ କାନ୍ଦିବେନି, ଖୁସି ଖୁସିରେ ଶାଶୁଘରକୁ ପଳେଇ ଆସିବେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଝିଅକୁ ଶୁଆ ହେଉଛି। ଝିଅ, ଶୋଇପଡ଼, ଶୋଇପଡ଼। ତାକୁ ନିଦ ଆସିଲାଣି, କିନ୍ତୁ ସେ ଶୋଉନି। ଆଉ ଆୟୁଷ ଆଜି ଘରକୁ ପଳେଇବେ ବୋଲି ରୁଷିକି ଶୋଇଛନ୍ତି। ନାଇଁ ଆୟୁଷ? ହଁ। ଆଜି ଆୟୁଷ ଆଜି ରୁଷି ଯାଇଛନ୍ତି।
ପଳେଇବ ବୋଲି ରୁଷିଛି ନା ସେ।
ଆୟୁଷ ରୁଷି ଯାଇଛନ୍ତି। ବାବା ତମକୁ କ'ଣ କହୁଥିଲେ ଆୟୁଷ? କ'ଣ ଗୋଟେ କହୁଥିଲେ ଏବେ?
ବଲ୍ ଖେଳିବ।
ବଲ୍ ଖେଳିବ।
ହଁ, ବଲ୍ ଖେଳିବାକୁ।
ମୁଁ ଆଜି ପଳେଇବି, ବଲ୍ ଖେଳୁନାହାନ୍ତି ମୋ ସାଙ୍ଗରେ।
ଓହୋ, ହଉ।
ଏବେ ସେ କହୁଛି ଆଉ।
ରୁଷିକି ମୁହଁ ଲୁଚେଇ ଦେଇଛନ୍ତି। ଆଉ ଏପଟେ ଝିଅକୁ ବହୁତ, ଝିଅ ନିଜେ ନିଜେ ଶୁଆଇ ଦେଉଛି। ତ ଦେଖିଲେ ଆପଣମାନେ, ତ ମୁଁ ସେଇ ମୋର ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ପାଇଁ ଟିକେ ଟେନସନ୍ରେ ଅଛି, କ'ଣ କରିବି କ'ଣ ନାହିଁ। ତ ଆଜି ପାଇଁ ବାସ୍ ଭିଡ଼ିଓଟା ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।